ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ସବୁ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। 14ତମ କିସ୍ତିରେ ଏବେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ପୁଣି ମିଳିବ। ସେଥିପାଇଁ 36 କୋଟି ଟଙ୍କା ବଜେଟ୍ ଘୋଷଣା କରାଯାଇଛି। ତେବେ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, କିପରି ଆପଣମାନେ 14ତମ କିସ୍ତି ଟଙ୍କା ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେତେତମ କିସ୍ତି ଟଙ୍କା ପାଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିମି, 14ତମ ଇନଷ୍ଟଲମେଣ୍ଟକୁ ନେଇ ଏବେ ପେମେଣ୍ଟର ନୂଆ ରେଜୁଲେସନ୍ ବା ଡିକ୍ଲେୟାର କରାଯାଇଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନଥିଲେ, ସେମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ, କାରଣ ଅଫିସିଆଲ ସାଇଟ୍ଟି ଏବେ ଓପନ୍ ରହିଛି। ତେବେ ଦେଖିବାକୁ ଗଲେ 36 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏବେ 2000 ଟଙ୍କା ପ୍ରଦାନ କରାଯିବ, କାରଣ ଆଗରୁ 13ତମ କିସ୍ତିରେ 2000 ଟଙ୍କା ଅଲରେଡ଼ି ସବୁ କିଷାନ ଭାଇଙ୍କୁ 2000 ଟଙ୍କା ମିଳିଛି। ତେବେ ଯଦି ଆପଣମାନଙ୍କୁ ମିଳିନାହିଁ, ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଯେଉଁ ଚାଷୀମାନେ pmkisan.gov.inକି ଯାଆନ୍ତୁ, ପ୍ରଥମେ eKYC କରିନିଅନ୍ତୁ। ତାପରେ କେତୋଟି ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ତାହା ମଧ୍ୟ ଦେଖନ୍ତୁ। ଯଦି ଆପଣମାନଙ୍କୁ 13ତମ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଏଠି କନଫର୍ମ ହେଇଯାଆନ୍ତୁ, ନେକ୍ସଟ କିସ୍ତି 2000 ଟଙ୍କା ପାଇବେ, କାରଣ 2 ମାସକୁ ପରେ ହିଁ କିସ୍ତିଟା ହିଁ ମିଳୁଛି। ତ ବର୍ତ୍ତମାନ କଥା ହେବ, ଯଦି ଆପଣମାନଙ୍କୁ 13ତମ କିସ୍ତି ଟଙ୍କା ମିଳିନି, ସେଥିପାଇଁ କ'ଣ ଅବଜେକ୍ସନ୍ ରହୁଛି ନା, ଆପଣଙ୍କ ରାସନ କାର୍ଡ଼ ଲିଙ୍କ କରନ୍ତୁ, ଜମିର ପଟ୍ଟା ୱିଥ୍ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରନ୍ତୁ, ଯାହାଫଳରେ କି ଭେରିଫାଇ ହେଲା ପରେ, ଜଣେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇସାରିଲା ପରେ ଆପଣମାନଙ୍କୁ ଟଙ୍କାଟି ମିଳିବ। ଆଶା କରୁଛି ଆଗାମୀ କିସ୍ତିରେ 2000 ଟଙ୍କା ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ, କାରଣ ଅଫିସିଆଲ ସାଇଟ୍ର ନୂଆ ଅପଡ଼େଟ୍ଟି।